ପୁଣି ପଲଟି ମାରିବେକି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର? ସାଧା ନିର୍ବାଚନ ପୂର୍ବରୁ ହିଁ ଏନ୍ଡିଏକୁ ଫେରିଥିଲେ ନୀତିଶ। ପୁଣି ଏନ୍ଡିଏକୁ ଝଟକା ଦେବେ କି ନୀତିଶ? ମହାରାଷ୍ଟ୍ରରେ ଏକନାଥ ସିନ୍ଦେଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବା ସହ ବିହାର ନେଇ ଅମିତ ଶାହାଙ୍କ ବୟାନର ଜୋରଦାର ଚର୍ଚ୍ଚା ହୋଇଥିଲା। ବିହାରରେ ବିଜେପି ନୀତିଶଙ୍କ ପାଇଁ ଏକନାଥ ସିନ୍ଦେ ଫର୍ମୁଲା ଲାଗୁ କରିପାରେ ବୋଲି ବି ଆଲୋଚନା ହେଉଥିଲା। ସେପଟେ ସଂସଦରେ ଆମ୍ବେଦକରଙ୍କୁ ନେଇ ଅମିତ ଶାହାଙ୍କ ବୟାନ ବିବାଦ ଭିତରେ କେଜରିୱାଲ ନୀତିଶଙ୍କୁ ଚିଠି ଲେଖିଛନ୍ତି। ଏହା ପରଠୁ ନୀତିଶ ଏକଦମ ଚୁପ୍। ତେବେ ପ୍ରଶ୍ନ ଉଠୁଛି, ନୀତିଶଙ୍କ ନୀରବତା ବିଜେପି ପାଇଁ ସତର୍କ ସୂଚନା କି? ବିହାରରେ ଏନ୍ଡିଏର ନେତୃତ୍ୱ କିଏ ନେବ? ପ୍ରଶ୍ନର ଉତ୍ତରରେ ଏନେଇ ନିଷ୍ପତ୍ତି ବିଜେପି ସଂସଦୀୟ ବୋର୍ଡ ନେବ ବୋଲି କହିଥିଲେ ଅମିତ ଶାହା। ସିଧାସଳଖ କିଛି କହିନଥିଲେ ବି ଶାହାଙ୍କ ଉତ୍ତରକୁ ନେଇ ଅନେକ ପ୍ରଶ୍ନ ଉଠିଥିଲା। ବିହାର ଏନ୍ଡିଏର ନେତୃତ୍ୱ ନିଷ୍ପତ୍ତି ହୋଇସାରିଥିବା ଭାବୁଥିଲେ ନୀତିଶ। ହେଲେ ଶାହାଙ୍କ ବୟାନ ଭିନ୍ନ ଦିଗକୁ ଇସାରା କରିଥିଲା। ସିନ୍ଦେଙ୍କ ସମର୍ଥକ ମହାରାଷ୍ଟ୍ରରେ ବିହାର ଫର୍ମୁଲାରେ ସିନ୍ଦେଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଦାବି କରୁଥିଲେ। ତେବେ କମ୍ ସିଟ୍ ସତ୍ତ୍ୱେ 2020ରେ ନୀତିଶଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲା ବିଜେପି। ମହାରାଷ୍ଟ୍ରରେ ତ ବିହାର ଫର୍ମୁଲା ଲାଗୁ ହେଲାନି, ହେଲେ ଶାହାଙ୍କ ବୟାନ ପରେ ବିହାରରେ ମହାରାଷ୍ଟ୍ର ଫର୍ମୁଲା ଲାଗୁ ନେଇ ଚର୍ଚ୍ଚା ବଢ଼ିଛି। ଶାହାଙ୍କ ବୟାନ ପରେ ନୀତିଶଙ୍କ ପ୍ରଗତି ଯାତ୍ରା ସ୍ଲୋଗାନକୁ ନେଇ ଚର୍ଚ୍ଚା ହେଉଛି। 2015 ଭଳି ସ୍ଲୋଗାନ ରଖିଛନ୍ତି ନୀତିଶ। ଜେଡିୟୁର ନୂଆ ସ୍ଲୋଗାନ ହେଉଛି, "ଜବ ବାତ ବିହାର କି ହୋ, ନାମ ସିର୍ଫ ନୀତିଶ କୁମାର କା ହୋ।" ଏଥିରେ ଗୋଟିଏ ତୀରରେ ଅନେକ ଶିକାର କରିଛନ୍ତି ନୀତିଶ। ଅମିତ ଶାହ ହୁଅନ୍ତୁ କି ଲାଲୁ ଯାଦବ ଓ ତେଜସ୍ୱୀ ଯାଦବ, ସ୍ଲୋଗାନରେ ସମସ୍ତଙ୍କ ପାଇଁ ସନ୍ଦେଶ ଅଛି। ପ୍ରଥମେ ବିହାର ସିଏମ୍ ଫେସ୍କୁ ନେଇ ଅମିତ ଶାହାଙ୍କ ବୟାନ ପରେ ଶାହାଙ୍କ ଆମ୍ବେଦକର ବୟାନ ବିବାଦ ନେଇ କେଜରିୱାଲଙ୍କ ଚିଠି, ଏନ୍ଡିଏ ବୈଠକ ପୂର୍ବରୁ ନୀତିଶ ଅସୁସ୍ଥ ହେବା ଏବଂ ଏବେ ଜେଡିୟୁର ନୂଆ ସ୍ଲୋଗାନ, ସବୁ ଘଟଣାକୁ ଏକାଠି କରି ନୀତିଶଙ୍କ ନୀରବତା ପଛର କାରଣ ନେଇ ଚର୍ଚ୍ଚା କରୁଛନ୍ତି ରାଜନୈତିକ ବିଶେଷଜ୍ଞ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।